ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ସହରଠାରେ ଚିଲିକା କୂଳରେ ଥିବା ପାନ୍ଥନିବାସରେ ରହି ଚିଲିକାର ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଏଠାରେ ଥିବା ପ୍ରାକୃତିକ ଦୃଶ୍ୟ ମଧ୍ୟ ବୁଲି ଦେଖିଥାନ୍ତି ପର୍ଯ୍ୟଟକମାନେ। ଚିଲିକାର ନୀଳ ଜଳରାଶିରେ ବୋଟରେ ବୁଲି ନିଆରା ଅନୁଭୂତି ସାଉଁଟିବାର ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଥିବାରୁ ସେମାନଙ୍କୁ ଚିଲିକାରେ ବୁଲାଇବା ପାଇଁ ଅନେକ ଯନ୍ତ୍ରଚାଳିତ ଡଙ୍ଗାର ବ୍ୟବସ୍ଥା ରହିଛି। ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନେ ଆସି ପାନ୍ଥନିବାସରେ ରାତ୍ରିଯାପନ କରିବା ସହିତ ଚିଲିକାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ସେପଟେ ମତ୍ସ୍ୟଜୀବୀମାନେ ଚିଲିକା ପାଣିରୁ ଏଠାରେ ଚିଲିକା ଭିତରେ ଥିବା ଲାଇଟ୍ ହାଉସ୍, ଚଢ଼େଇ ଗୁହା ପାହାଡ଼, ସିଦ୍ଧେଶ୍ୱର ମନ୍ଦିର, ସାନକୁଦା, ବଡ଼କୁଦା ଭଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଏହାକୁ ଦୃଷ୍ଟିରେ ରଖି ପାନ୍ଥନିବାସର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଭିନ୍ନ ଭିନ୍ନ କିସମର ଗଛ ଲଗାଯାଇ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରାଯାଇଛି। ଏ ଦିଗରେ ସରକାର ଯତ୍ନବାନ ଅଛନ୍ତି। ଏଣୁ ଏହାକୁ ଭିତ୍ତି କରି ଅଞ୍ଚଳ ବାସିନ୍ଦା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପାନ୍ଥନିବାସରେ ଲୋକଙ୍କ ପକେଟକୁ ଦେଖି ରହଣି ଓ ଖାଇବା ମେନୁ ମଧ୍ୟ ଉପଭୋଗ ହେଉଛି।
ପ୍ରଦୀପ କୁମାର ସ୍ୱାଇଁ, ଖଲିକୋଟ।
ଆସିଥିଲେ ବୁଲିବା ପାଇଁ?
ହଁ, ଏ ତ ପାଖ ତ ପ୍ରାୟ ଆସିଥାଉଛି, ଭଲ ଲାଗୁଛି। ଏମିତି କିଛି ସମୟ ମଧ୍ୟ ଅତିବାହିତ ହେଇଯାଉଛି, ଆସିଥାଉଛି ବୁଲିବା ପାଇଁ କେବେ କେବେ।
ଆଉ କ'ଣ କହିବେ ଏଠି ସୁବିଧା?
ହଁ, ଭଲ ତ ଲାଗୁଛି। ତ ଆଉ ଟିକେ ବି ସୁବିଧା ହେଲେ, ପର୍ଯ୍ୟଟକ ବାହାର ଲୋକ ଯେଉଁ ଆସିଥାଉଛନ୍ତି ଆଉ ସେଠୁ ସେମାନଙ୍କ ପାଇଁ ଟିକେ ଆଉ କିଛି ଭଲ ହେଲେ, ସୁବିଧା ହେଲେ ଏଠି ଭଲ ହୁଅନ୍ତା। ସୁବିଧା ମାନେ ଏଠି ଦେଖନ୍ତୁ, ପାଖରେ ଗୋଟେ ଭଲ ଖାଇବା ପାଇଁ ରେଷ୍ଟୁରାଣ୍ଟ ଏଠି ତ ବହୁତ କଷ୍ଟ ଅଧିକ ନା, ଏଇଟା OTDC ଆମର ଗଭର୍ଣ୍ଣମେଣ୍ଟର। ତ ସାଧାରଣ ଲୋକ ଆସିଲେ ଖାଇବାଟା ହଇରାଣ ହେଉଛନ୍ତି ନା, ଏଠି ଖାଇପାରିବେ ନା ଲୋକମାନେ। ସେଥିପାଇଁ ଆଉ କିଛି ମଧ୍ୟ ଏମିତି ସ୍ପେଶାଲ୍ ଏଠି ମାନେ ପବ୍ଲିକ୍ ପାଇଁ ହେଲେ ବହୁତ ଭଲ ହୁଅନ୍ତା। ଆଉ ରହିବା ପାଇଁ ରେଷ୍ଟ ରୁମ୍ ଏମିତି ସବୁ କିଛି, ଆଉ କିଛି ଆଗକୁ ଆଗକୁ ବହୁତ ଭଲ ହେବ ହେଲେ ମଧ୍ୟ ସବୁ ଲୋକଙ୍କ ପାଇଁ ସୁବିଧା ବି ହେଲେ ଭଲ ହେବ ସେଇଟା। ଆଉ ଏବେ ବି ଯାହା ଅଛି ଭଲ ଅଛି। ତ ବହୁତ ଫିଲ୍ମ ବି ସୁଟିଂ ହେଲାଣି ଆମର, ଆଉ ଆଖ ଅଞ୍ଚଳରୁ ଲୋକ ବହୁତ ଆସୁଛନ୍ତି ଏଠି, ଭିଡ଼ ଥାଉଛି। ଏବେ ତ କହିବାକୁ ଗଲେ ପିକନିକ୍ ସମୟ ଷ୍ଟାର୍ଟ ହେଲା ସିଜନ୍, ତ ବହୁତ ଲୋକ ଆସିବେ ବାହାରୁ, ବହୁତ ଭିଡ଼ ଥାଉଛି ମଧ୍ୟ। ସଣ୍ଡେରେ ସ୍ପେଶାଲ୍ କରି ସଣ୍ଡେ ସ୍କୁଲ କଲେଜ ଛୁଟି ଥାଉଛି, ବହୁତ ଭିଡ଼ ଥାଉଛି, ବହୁତ ଭଲ ପ୍ଲେସ୍।
ପରିଡ଼ା, ଖଲିକୋଟରୁ ଆସିଛି। କେବେ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ମୁଖ୍ୟତଃ କ୍ଲାଇମେଟ୍ ବିଷୟରେ କହିବାକୁ ଚାହିଁବି। ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ଶାନ୍ତ ପବନ ଆଉ ଝାପ୍ସା ଖରା, ଦେହ ପାଖେ ସୁସ୍ଥକର, ବହୁତ ବି ସୁନ୍ଦର ଅଛି। ଆଉ ବି ଟିକେ ପରିଷ୍କାର ପରିଚ୍ଛନ୍ନତା ହେଲେ ବି ଭଲ ହୁଅନ୍ତା, ଆଉ ଟିକେ ସଜାସଜି ଏମିତିକି ପର୍ଯ୍ୟଟକ ପାଇଁ କିଛି ଏମିତି ଜିନିଷ ଯାହାକି ଆକର୍ଷିତ କରିପାରିବ। ଏଇଟା ବି ଆମ ଖଲିକୋଟ ଅଞ୍ଚଳ ଗୋଟେ ସ୍ପେଶାଲିଷ୍ଟ ଜାଗା। ତ ବାସ୍ ସେତିକି କହିବାକୁ ଚାହିଁବି, ବହୁତ ବଢ଼ିଆ ଜାଗା।
ସବୁ ଆସୁଛୁ ଆମେ ପାନ୍ଥନିବାସ ସବୁ ବୁଲିବାକୁ, କିନ୍ତୁ ଆମେ କୌଣସି ସୁବିଧା ପାଇପାରୁନୁ। ଆମେ କିଛି ଅସୁବିଧା ସବୁ ଭୋଗନାଶ କରୁଛୁ ଆଜ୍ଞା। ଏଠି ବୁଲିବା ବହୁତ ଅସୁବିଧା। ଆମେ ସେଇ ଗେଟ୍ ଛାଡ଼ୁନି ସେ ପାନ୍ଥନିବାସ ବାଲା ବି, ଆମକୁ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ପାର୍କ ବୁଲାବୁଲି କରିବାକୁ ଲୋକ ବହୁତ ଅସୁବିଧା ହେଉଛନ୍ତି। ଏ ଗେଟ୍ ବାଲା ଆଜ୍ଞା ଛାଡ଼ୁନାହାନ୍ତି କି ସେ ମ୍ୟାନେଜର ଫେନେଜର କେହି ଛାଡ଼ୁନାହାନ୍ତି। ଆମେ କ'ଣ କରିବୁ ଏବେ? ବୁଲିକିରି ହତାଶ ହେଇକି ବୁଲୁଛୁ ଖାଲି, ଉପରେ ସେପଟେ ସେପଟେ ଏପଟେ ହେଇକିରି ଆଜ୍ଞା ସବୁ ବୁଲୁଛୁ ସିନା। ସେ ପାନ୍ଥନିବାସ କ'ଣ ହେଲେ ଆମେ କିଛି ଜାଣିପାରୁନୁ। ସେ କ'ଣ ଅଛି ବୋଲି ସବୁ ବହୁତ ଲୋକ ଆସୁଛନ୍ତି, ଖାଲି ଗେଟ୍ ମୁହଁରେ ଛିଡ଼ା ହେଉଛନ୍ତି, ଲୋକ ପଳେଇ ଯାଉଛନ୍ତି। କ'ଣ ଆଜ୍ଞା ଟିକେ ବୁଲିବାକୁ ଯିବୁ ବୋଲି ସେତିକି ବି ଛାଡ଼ୁନାହାନ୍ତି। ଆମେ କ'ଣ କରିବୁ? ଆମେ ସୁବିଧାରେ ଆମେ ବୁଲିବୁ, ଏତେ ଏତେ ପଇସା ଖର୍ଚ୍ଚ କରି ବହୁତ ବହୁତ ଦୂର ଲୋକ ଆସିବେ, ହେଲେ ଆମେ କ'ଣ କରିବୁ? ସେଥିପାଇଁ ସେଠି ସୁଯୋଗ ଦିଅନ୍ତୁ, ଆମେ ସେ ଭିତରେ ଆମେ ଟିକେ ବୁଲିକିରି ଆସିକିରି ଆମେ ଟିକେ ଆବର୍ତ୍ତନ ଦେଖିବୁ ସବୁ।
ଏଠିକାର ପରିସ୍ଥିତି କେଉଁ ଟାଇମ୍ରେ ପର୍ଯ୍ୟଟକମାନେ?
ନମସ୍କାର, ମୁଁ ରବୀନ୍ଦ୍ର କୁମାର ଦାସ, ମ୍ୟାନେଜର, ପାନ୍ଥନିବାସ ରମ୍ଭା, ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ୍। ଆମର ରମ୍ଭାରେ ଗୋଟେ ପାନ୍ଥନିବାସ ଅଛି ଚିଲିକା କୂଳରେ। ଏଠି ଆମର 24 ଗୋଟି ରୁମ୍ ଅଛି, କିଛି AC cottage, AC double bed room, non AC room, conference hall, ଏସବୁ ଫାସିଲିଟିଜ୍ ଅଛି। ତା ସହିତ ଆମର ରେଷ୍ଟୁରାଣ୍ଟ ମଧ୍ୟ ଚାଲିଛି, ଯେଉଁଥିରେ କି ଆମର ଚିଲିକାର ପ୍ରଡ଼କ୍ଟ କଙ୍କଡ଼ା, ଚିଙ୍ଗୁଡ଼ି, ଖଙ୍ଗା ମାଛ, ଏହାରି ଉପରେ ଆମର ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହାକି ବହୁଳ ଭାବେ ଆମର ପର୍ଯ୍ୟଟକମାନେ ତାକୁ ପସନ୍ଦ କରିଥାନ୍ତି। ଆଉ ବୋଟିଂ ଫାସିଲିଟି ମଧ୍ୟ ଅଛି। ନୌକା ବିହାର ଆମର ଚାରିଗୋଟି ଡଙ୍ଗା ଅଛି, ଗୋଟେ 10 ସିଟର ଯୋଡ଼ିଏ, 5 ସିଟର ସ୍ପିଡ଼ ବୋଟ୍ ଯୋଡ଼ିଏ। ସେ ମଧ୍ୟ ଏଠି ବିଭିନ୍ନ ଯେଉଁ ଆଇଲ୍ୟାଣ୍ଡ ସ୍ପଟ୍ ଅଛି, ନ୍ୟାଚୁରାଲ୍ ସ୍ପଟ୍। କାରଣ ଏପଟ ସାଇଡ଼୍ ବ୍ରହ୍ମା ସାଇଡ଼୍ର ଚିଲିକା ଗୋଟେ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶିତ। ଏଠାର ଚିଲିକା ଭ୍ୟୁ, ଚିଲିକାର ସୌନ୍ଦର୍ଯ୍ୟକରଣ ଅନ୍ୟ ପାନ୍ଥନିବାସ ଅନ୍ୟ ତୁଳନାରେ ଟିକେ ସୁନ୍ଦର ବହୁତ। ଯେଉଁ ଘଣ୍ଟଶିଳା ପାହାଡ଼, ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ, ବାର୍ଡ଼ ଆଇଲ୍ୟାଣ୍ଡ, honeymoon island, ଏଭଳି ପାଞ୍ଚଗୋଟି ଆଇଲ୍ୟାଣ୍ଡ ବୁଲନ୍ତି, ଯାହାକି ନୌକା ବିହାର ସୁବିଧା ଆମର ରଖାଯାଇଛି। ଆମର ବିଶେଷତଃ ବଙ୍ଗୀୟ ପର୍ଯ୍ୟଟକ ଅତିମାତ୍ରା ଏଠିକି ଆସନ୍ତି, କାରଣ ଏହା ଏକ ଶାନ୍ତ, ସୁନ୍ଦର ଏବଂ ସବୁଜମୟ ପରିବେଶ। ତେଣୁ ଏଠି ସେମାନେ ରହିବାକୁ ଖୁବ୍ ପସନ୍ଦ କରିଥାନ୍ତି। 2 ଦିନ 3 ଦିନ ରୁହନ୍ତି। ବୁଲିବା ପାଇଁ ମଧ୍ୟ ବାହାରକୁ ଯାଆନ୍ତି, ଯେଉଁଟାକି ନିର୍ମଳ ଝର, ଖଲିକୋଟ ଜଗନ୍ନାଥ ଟେମ୍ପଲ୍, ଆମର କୃଷ୍ଣ ନୌକା ବିହାର ଦେଖିବାକୁ ଯାଆନ୍ତି, ବାଣିଆ ଚିକିଲି, ତାରାତାରିଣୀ ମନ୍ଦିର, ଗୋପାଳପୁର, ଏସବୁ ଏହାର ଚାରିପଟେ ବୁଲିବା ପାଇଁ ମଧ୍ୟ ସୁବିଧା ଅଛି। ତେଣୁ ଏହା ଗୋଟିଏ ଅତ୍ୟନ୍ତ, ଏହା ଆମର ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ପର୍ଯ୍ୟଟକମାନେ ବାଲୁଗାଁରୁ କିମ୍ବା ବ୍ରହ୍ମପୁରରୁ ଟ୍ରେନ୍ ଓହ୍ଲାଇ ଏଠିକି ଆସିଥାନ୍ତି। ପାନ୍ଥନିବାସ ଭିତରେ ଟୁରିଷ୍ଟ ରୁହନ୍ତି, ରୁମ୍ ନେଇ ରୁହନ୍ତି। ଯେହେତୁ ଏଠି ପର୍ଯ୍ୟଟକମାନେ ରୁହନ୍ତି, ତାଙ୍କର ଦରକାର ସେଫ୍ଟି, ସିକ୍ୟୁରିଟି, ଏସବୁ ଜିନିଷ ନିହାତି ଆବଶ୍ୟକତା। ଆମେ ଯଦି ୟା ଭିତରେ ଅବାଧନୀୟ ଭାବେ ସାଧାରଣ ଲୋକ ପ୍ରବେଶ କରିବେ, ତାହେଲେ ଏହାର ପର୍ଯ୍ୟଟକମାନଙ୍କର ନିହାତି ଅସୁବିଧା ହେବ ଏବଂ ତାଙ୍କର ଇଏ ରହିବନି, ସିକ୍ୟୁରିଟି ଠିକ୍ ରହିବନି। ସେଥିପାଇଁ ଆମେ କିଛିଟା ରେଷ୍ଟ୍ରିକ୍ସନ୍ କରିଛୁ ସତ୍ୟ, କାରଣ ନହେଲେ ଏହାର ଟୁରିଷ୍ଟମାନେ ସୁରକ୍ଷିତ ଭାବେ ରହିପାରିବେନି। ଆଉ ଯେଉଁମାନେ ବୋଟିଂ କରିବାକୁ ଚାହାନ୍ତି, ସେମାନେ ଏଠି ଆମ କାଉଣ୍ଟର ବୋଟ୍ ବୁକିଂ କରି ଯାଆନ୍ତି, ଆମର ପଛ ଗେଟ୍ ଦେଇ ଯାଆନ୍ତି। ଆଉ ସମସ୍ତ ବାହାର ଲୋକ ଭିତରେ ବୁଲିବା ପାଇଁ ଆମେ ପ୍ରବେଶ କରିପାରୁନାହୁଁ, ଯେହେତୁ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ।
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।